Hello my dear, again welcome to my channel, My English World. So I will learn you what is the definition of clause and its type. So let's see. What is the meaning of clause? A clause means a part of sentence having a subject and a verb of its own. Clause ହେଉଛି ବାକ୍ୟର ଏକ ଅଂଶ ଯାହାର କି ନିଜର ସବଜେକ୍ଟ ଓ ଭର୍ବ ଥାଏ, ଅର୍ଥାତ୍ ସବଜେକ୍ଟ ଓ ଭର୍ବର କମ୍ବିନେସନକୁ କ୍ଲଜ୍ କୁହାଯାଏ। For example, when I came here, I saw him. ତେଣୁ ଏଠାରେ I ହେଲା ସବଜେକ୍ଟ, କେମ୍ ହେଲା ଭର୍ବ, ଆଣ୍ଡ ନେକ୍ସଟ I ହେଲା ସବଜେକ୍ଟ, ସ ହେଲା ଭର୍ବ। ତେଣୁ ଏଠି ଅଛି, ଅର୍ଥାତ୍ ଆମ ଗୋଟେ ସେଣ୍ଟେନ୍ସରେ ଯେତେ ଥର ସବଜେକ୍ଟ ଭର୍ବର କମ୍ବିନେସନ୍ ଦେଖାଯାଏ, ସେଣ୍ଟେନ୍ସରେ ସେତେଟା କ୍ଲଜ୍ ଥାଏ। ତ ଇଜି ଟୁ ରିମେମ୍ବର, ମାନେ ସବଜେକ୍ଟ ପ୍ଲସ୍ ଭର୍ବର କମ୍ବିନେସନଟା ହେଉଛି clause. Clause is two types, main clause and subordinate clause. Main clause. Main clause can make complete sense by itself. It does not have to depend on any other clause. Main clause ନିଜେ ନିଜେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ। ଏହା ଅନ୍ୟ କୌଣସି କ୍ଲଜ୍ ଉପରେ ନିର୍ଭର କରେ ନାହିଁ। We are also called principal clause or independent clause. ଆମେ ମଧ୍ୟ ତାକୁ ପ୍ରିନ୍ସିପାଲ କ୍ଲଜ୍ କିମ୍ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କହିପାରିବା। In a sentence, two independent clause or main clause can be connected by the coordinators and, but, so, or, not, etc. ବାକ୍ୟରେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କିମ୍ବା ମେନ୍ କ୍ଲଜ୍ କୋଅର୍ଡିନେଟର ଦ୍ୱାରା ସଂଯୋଗ ହୋଇଥାଏ। ନେକ୍ସଟ ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। I want to buy a phone, but I don't have enough money. ଏଥିରେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। ଗୋଟିଏ ହେଲା I want to buy a phone, ଆଉ ଗୋଟେ ହେଲା I don't have enough money. ମୁଁ ଯାହା ବି କହିବି, ସବୁବେଳେ ଏଇ ଏକ୍ଜାମ୍ପଲ୍କୁ ଧ୍ୟାନ ଦେବେ, ଯେଉଁଥିପାଇଁ କି ବୁଝିବାକୁ ବହୁତ ସହଜ ହେବ। ଫାର୍ଷ୍ଟରେ ଆମେ ଦେଖିବା, ଏଥିରେ ସବଜେକ୍ଟ ହେଲା I ଏବଂ ଭର୍ବ ହେଲା ୱାଣ୍ଟ ଟୁ ବୟ, ଇଏ ଗୋଟେ କ୍ଲଜ୍। ନେକ୍ସଟ I ହେଲା ସବଜେକ୍ଟ ଆଉ don't have ହେଲା ଭର୍ବ, ଇଏ ବି ଆଉ ଗୋଟେ କ୍ଲଜ୍। ତେଣୁ ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କରନ୍ତୁ ଯେ I want to buy a phone, ମୁଁ ଗୋଟେ ଫୋନ୍ କିଣିବାକୁ ଚାହୁଁଛି, ମାନେ ମୁଁ ଗୋଟେ ଫୋନ୍ କିଣିବାକୁ ଚାହୁଁଛି। I don't have enough money, ମୋ ପାଖରେ ଯଥେଷ୍ଟ ପଇସା ନାହିଁ। ଏଇ ଯେଉଁ ସେଣ୍ଟେନ୍ସ ଦୁଇଟାକୁ ମୁଁ କହିଲି, ଯେଉଁଥିରେ କି ମୋର ଆଗରେ କୌଣସି ସେଣ୍ଟେନ୍ସ ଆଡ଼୍ କରିବାର ନାହିଁ କିମ୍ବା ପଛରେ କୌଣସି ସେଣ୍ଟେନ୍ସ ଆଡ଼୍ କରିବାର ନାହିଁ, ତେଣୁ ଏଇ ଦୁଇଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଅର୍ଥାତ୍ ଏହାକୁ ଆମେ ପ୍ରିନ୍ସିପାଲ କ୍ଲଜ୍ ବୋଲି କହିପାରିବା।
Subordinate clauses are dependent on another to make a complete sense. Subordinate clause ବା dependent clause, ଯାହାକି କୌଣସି ବାକ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ବା କୌଣସି ଅର୍ଥ ସମ୍ପୂର୍ଣ୍ଣ ବୁଝାଇବା ପାଇଁ ଅନ୍ୟ ଗୋଟିଏ କ୍ଲଜ୍ ବା ସେଣ୍ଟେନ୍ସ ଉପରେ ନିର୍ଭର କରେ। We are also called that is a dependent clause. Subordinate clause କୁ ମଧ୍ୟ dependent clause ବୋଲି କୁହାଯାଏ। And a dependent clause alone cannot form a complete sense. ଗୋଟିଏ dependent clause କେବେ ବି ଏକା ଗୋଟିଏ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ବୁଝାଇ ପାରିବ ନାହିଁ। In a sentence, one dependent clause and one another clause can be connected by the subordinators. ଗୋଟିଏ ବାକ୍ୟରେ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଅନ୍ୟ କ୍ଲଜ୍ ସବଅର୍ଡିନେଟର୍ସ ଦ୍ୱାରା ସଂଯୋଗ ହୋଇଥାଏ। ନେକ୍ସଟ ଆମେ ଏକ୍ଜାମ୍ପଲ୍ ଦେଖିବା। He bought a car which was too expensive. He bought a car. ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କରନ୍ତୁ ଯେ ସେ ଗୋଟେ କାର୍ କିଣିଲେ, ଅର୍ଥାତ୍ ଏହା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ସହଜରେ ବୁଝିଯାଉଛି। But which was too expensive, ଯାହାକି ଖୁବ୍ ମହଙ୍ଗା ଥିଲା। ଆମେ ପ୍ରଥମେ ଗୋଟେ ବାକ୍ୟ କହିବା ଯେ ସେ ଗୋଟେ କାର୍ କିଣିଲେ, ଏହା ଇଣ୍ଡିପେଣ୍ଡେଣ୍ଟ, ଏହା କୌଣସି ଏକ ବାକ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ନିର୍ଭର କରେ ନାହିଁ। Which was too expensive, ଏହା ବହୁତ ମହଙ୍ଗା ଥିଲା, ଯାହାକି ବହୁତ ମହଙ୍ଗା ଥିଲା, ଏହା କୌଣସି ଅର୍ଥକୁ ବୁଝାଉ ନାହିଁ। ମାନେ ମୁଁ ଏବେ କହିବି ଯେ ଗୋଟେ ଲୋକକୁ ହଠାତ୍ କହିବି ଯେ ଖୁବ୍ ମହଙ୍ଗା ଥିଲା, ସେ କହିବେ କି କ'ଣ ମହଙ୍ଗା ଥିଲା? ମୁଁ ତ କିଛି ବି କହିନି, ଖାଲି ମହଙ୍ଗା ଥିଲା। ତ କେଉଁ ଅର୍ଥକୁ ବୁଝାଉଛି? ଏହା ସମ୍ପୂର୍ଣ୍ଣ ବାକ୍ୟ ତିଆରି ପାଇଁ ଅନ୍ୟ ଗୋଟେ ସେଣ୍ଟେନ୍ସକୁ ଅପେକ୍ଷା କରୁଛି, ଯେଉଁଥିପାଇଁ କି ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିବ। ତେଣୁ ମୁଁ ଏବେ କହିବି ଯେ ସେ ଯେଉଁ କାର୍ଟି କିଣିଲେ ତାହା ବହୁତ ମହଙ୍ଗା ଥିଲା। He bought a car which was too expensive. ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟକୁ ବୁଝାଉଛି। ତେଣୁ ଆମେ ଏବେ କହିପାରିବା ଯେ, ମାନେ ଆମେ ଏବେ ଜାଣିଲେ ଯେ ଡିପେଣ୍ଡେଣ୍ଟ କ୍ଲଜ୍ ଗୋଟିଏ ବାକ୍ୟରେ ଅର୍ଥ ପ୍ରଦାନ କରିବାକୁ ହେଲେ ଅନ୍ୟ ଗୋଟିଏ ବାକ୍ୟ ଉପରେ ନିର୍ଭର କରେ।
ଏବେ ଏଇ ଡିପେଣ୍ଡେଣ୍ଟ କ୍ଲଜ୍ ସବଅର୍ଡ଼ିନେଟର୍ସ ଦ୍ୱାରା ସଂଯୋଗ ହୋଇଥାଏ। Which ଯାହାକି subordinators, which was too expensive. Subordinate clauses are three kinds: noun clause, adjective clause, adverb clause. Noun clause, a group of words which contains a subject and predicate of its own and it does the work of a noun, is called noun clause. Noun clause ହେଉଛି ଅକ୍ଷରମାନଙ୍କର ସମଷ୍ଟି, ଯାହାର କି ନିଜର ସବଜେକ୍ଟ ଓ ଭର୍ବ ବା ପ୍ରେଡିକେଟ୍ କହିପାର ଥାଏ ଏବଂ ଏହି କ୍ଲଜ୍ ନାଉନ୍ର କାର୍ଯ୍ୟ କରିଥାଏ, ତାହାକୁ ନାଉନ୍ କ୍ଲଜ୍ କୁହାଯାଏ। Noun clause begin with words such as how, if, that and WH words who, whoever, whom, whomever, what, whatever, where, wherever, which, whichever, why and whether. Noun clause how, if, that ଏବଂ WH words, ଯେଉଁଟାକି ମୁଁ ଲେଖିଲି who, whoever, whom, whomever, ଏଇସବୁ ଗୋଟେ କ୍ଲଜ୍ରେ ଥିଲେ ଆମେମାନେ ଜାଣିପାରିବା କି ସେଟା ନାଉନ୍ କ୍ଲଜ୍ ବୋଲି।
ତ ନେକ୍ସଟ ଦେଖିବା, I know that she is a doctor in the hospital. ଏଠାରେ that. How Meera behaved was not very polite. ଏଠାରେ how. She did not know why they were quarreling. ଏଠାରେ why. ଏଇ ଯେଉଁ that, how, why ଏଇସବୁ ଯେଉଁଠି ଲାଗିଛି, ଆମେ ସେଟା ଜାଣିବା ନାଉନ୍ କ୍ଲଜ୍ ବୋଲି। ତାପରେ ଏ ଏକ୍ଜାମ୍ପଲ୍ରେ ଦେଖିବା ଯେ ଡିପେଣ୍ଡେଣ୍ଟ କ୍ଲଜ୍ ଛାଡ଼ି ଇଣ୍ଡିପେଣ୍ଡେଣ୍ଟ, କେବଳ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିବା ବେଳେ ପ୍ରଶ୍ନ ଆସିବ କ'ଣ? What. Just ask what. ତେବେ ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କର ଯେ I know that she is a doctor in the hospital. ଯଦି ମୁଁ କହିବି ଯେ I know, so question ଆସିବ what? What I know? ମୁଁ କ'ଣ ଜାଣିଛି? Next, how Meera behaved was not very polite. ଏଥିରେ କ୍ୱେଶ୍ଚିନ୍ ଆସିବ କି what was not very polite? Okay, ତେବେ କ'ଣ ଅତ୍ୟନ୍ତ ଭଦ୍ର ନଥିଲା? ତେବେ ଏମିତି ସବୁ ନାଉନ୍ କ୍ଲଜ୍ରେ କ୍ୱେଶ୍ଚିନ୍ କଲେ what ଆସିବ। Did not know why they were quarreling. ଏମିତି ସବୁ ଡିପେଣ୍ଡେଣ୍ଟ ପରେ what ଆସିଲେ ଆମେ ଜାଣିପାରିବା ଯେ, କନଫର୍ମ ହେଇପାରିବା ଯେ ଏଇଟା ନାଉନ୍ କ୍ଲଜ୍ ବୋଲି। ଏବଂ ଏଠାରେ ନାଉନ୍ କ୍ଲଜ୍ରେ ମଧ୍ୟ ପ୍ରୋନାଉନ୍ ୟୁଜ୍ ହେଇପାରିବ। ଦେଖନ୍ତୁ, she did not know why they were quarreling. ଆମେ ଏମିତି ବି କହିପାରିବା ଯେ she did not know that they were quarreling. ସେ ଜାଣିନଥିଲା ଯେ ସେମାନେ ଝଗଡ଼ା କରୁଥିଲେ। ଓକେ, ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ noun clause, dependent clause, independent clause ଅଛି ଏବଂ ଏଥିରେ ପ୍ରୋନାଉନ୍ ମଧ୍ୟ ୟୁଜ୍ ହେଇପାରୁଛି। ଏଇ ଗୋଟିଏ ଏକ୍ଜାମ୍ପଲ୍ ଦେଖିଲେ ଯେଉଁଥିରେ କି that use ହେଉଛି। ଓକେ, କିନ୍ତୁ ଆଉ କିଛି ଏକ୍ଜାମ୍ପଲ୍ରେ ବି, ଆଉ କିଛି ସେଣ୍ଟେନ୍ସରେ ବି that ଜାଗାରେ pronoun he, she, it, you, they ଏସବୁ ୟୁଜ୍ ହେଇପାରିବ। ସେତେବେଳେ ଆମେ କନଫର୍ମ ହେଇପାରିବା କି ଏଇଟା ନାଉନ୍ କ୍ଲଜ୍ ବୋଲି।